ଆଧ୍ୟାତ୍ମିକ ଐତିହାସିକ କିମ୍ବଦନ୍ତୀର ଗରିମା ବହନ କରୁଛି ଢିଙ୍କିଆ ଚାରିଦେଶର ସ୍ୱର୍ଣ୍ଣିମ ତ୍ରିଭୁଜ, ଯାହା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଶ୍ରୀମନ୍ଦିର ଉପରେ କଳା ପାହାଡ଼ ଆକ୍ରମଣ ସମୟରେ ଇତିହାସକୁ ମନେ ପକାଇଲେ ସୁଭଦ୍ରା କ୍ଷେତ୍ର ଓ ମହାବୀର ଆଶ୍ରମ ଏହାର କିମ୍ବଦନ୍ତୀ ପାଲଟିଛି। ଏହା ସହିତ ମହାନ ସନ୍ଥ ରାଜୀବ ଲୋଚନ ଦାସ ସିଦ୍ଧିପ୍ରାପ୍ତ କରିଥିବା ସିଦ୍ଧ ଗୁମ୍ଫା ଐତିହାସିକ ପୃଷ୍ଠଭୂମିର ଗୁରୁତ୍ୱ ବହନ କରୁଥିବା ବେଳେ ନିକଟରେ ରହିଥିବା ଜଟାଧାର ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସରକାରଙ୍କ ତରଫରୁ ଏହି ସ୍ୱର୍ଣ୍ଣିମ ତ୍ରିଭୁଜକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ରଞ୍ଜନ ବର୍ଦ୍ଧନ ଏ ଢିଙ୍କିଆ ଚାରିଦେଶର ଜଣେ ବ୍ୟକ୍ତି। ତେଣୁ ଆମର ଏଇଠି କାହିଁ ଆଦିମ କାଳରୁ ଏଇ ଯେଉଁ ପ୍ରଭୁ ମହାବୀର କ୍ଷେତ୍ର, ବଜରଙ୍ଗବାଲିଙ୍କର ପୂଜାସ୍ଥଳୀ ଏଇ ଯେଉଁ କ୍ଷେତ୍ର, ଏଇଟା ଆପଣମାନେ ଦେଖୁଥିବେ, ବହୁତ ମାନେ ଯେମିତି ଗୋଟେ ଜଙ୍ଗଲ ଭିତରେ, ଜଙ୍ଗଲ ଘେରା ଭିତରେ ଏଇ ପ୍ରଭୁଙ୍କର ଆଶ୍ରମ। କିନ୍ତୁ ଏଇ ଆଶ୍ରମଟା ସେମିତି ରହିଯାଇଛି ଯେ କି ଲୋକଲୋଚନକୁ ଏତେ ଆସିପାରୁନି। ତଥାପି ଆସୁଛନ୍ତି, ପ୍ରତିଦିନ ହଜାର ହଜାର ଦର୍ଶକମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। କିନ୍ତୁ ପ୍ରଭୁଙ୍କର ମହିମା ଅମାପ। ତେଣୁ ଏଠିକି ଯେଉଁ ଲୋକମାନେ ଆସନ୍ତି, ଯେଉଁ ଭକ୍ତମାନେ ଆସନ୍ତି, କେହି ଖାଲି ପେଟରେ ଯାଆନ୍ତିନି। ତେଣୁ ଏଠିକାର ଯେଉଁ ରହିଛନ୍ତି, ସେ ଆଶ୍ରମ ଅନ୍ତେବାସୀ ହୁଅନ୍ତୁ କି ସେ ବାବା ହୁଅନ୍ତୁ, ସମସ୍ତଙ୍କର ଗୋଟେ ସ୍ନେହ ମମତାରେ ଏମିତି ଥାଏ ଯେ ସମସ୍ତଙ୍କୁ ଏଠି ମାଗଣାରେ ପ୍ରସାଦ ସେବନ କରାଯାଏ, ଯେତେବେଳେ ଯିଏ ଆସିଲେ ବି, ସକାଳେ ଆସୁ, ସେ ସଞ୍ଜବେଳେ ଆସୁ କି ସେ ଖରାବେଳେ ଆସୁ। ତେଣୁ ତା ସହିତ ଏଠି ଯେଉଁ ବିଶର ମହାନ୍ତିଙ୍କ କଥା ଆପଣ ଜାଣିଥିବେ, ଯେ କି ଜଗନ୍ନାଥଙ୍କର ଯେଉଁ ନାଭିକୁ ସେ ଯେଉଁ ତାଙ୍କର ମୃଦଙ୍ଗରେ ଆଣିକିରି ଆସିଥିଲେ ଏ ଯେଉଁ ଜଟାଧର ସମୁଦ୍ରରେ, ଏଇଟାରେ ମଧ୍ୟ ତାଙ୍କର ସଂଯୋଗ ରହିଛି ଗଡ଼କୁଜଙ୍ଗ ମନ୍ଦିର ସହିତ ଏବଂ ମହାବୀର ଆଶ୍ରମର। ତେଣୁ ତା ସହିତ ସେମିତି ବି ରହିଛି ଯେ କି ନୂଆଗାଁର ଜଣେ ସିଦ୍ଧ ପୁରୁଷ ଯେ କି ରାଜୀବ ଲୋଚନ ଦାସ, ସେ ମଧ୍ୟ ତାଙ୍କର ତପସ୍ୟା କରୁଥିଲେ ସେଠି। ସେଠି ମଧ୍ୟ ସିଦ୍ଧ ଗୁମ୍ଫା, ସିଏ ମଧ୍ୟ କାହିଁ ଆଦିମ କାଳରୁ ରହିଛି। ତେଣୁ ଏଇ ଯେଉଁ ଧାର୍ମିକ କ୍ଷେତ୍ର ତିନିଟା ଢିଙ୍କିଆ ଚାରି ଦେଶରେ ରହିଛି, ତିନିଟା ସ୍ୱର୍ଣ୍ଣିମ ତ୍ରିଭୁଜ ବୋଲି ତାକୁ ମାନେ ଲୋକମାନେ କୁହନ୍ତି କାହିଁ ଆଦିମ କାଳରୁ। ତେଣୁ ଢିଙ୍କିଆ ଚାରି ଦେଶର ଏ ଗର୍ବ। ତେଣୁ ଗଡ଼କୁଜଙ୍ଗ ମନ୍ଦିର ହେଉ କି ସେ ମହାବୀର ଆଶ୍ରମ ହେଉ କି ସିଦ୍ଧ ଗୁମ୍ଫା, ତେଣୁ ଏ ତିନିଟାକୁ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ତାକୁ ଡେଭଲପମେଣ୍ଟ କରିବାର ଅଛି, ତାକୁ ଉନ୍ନତିକୁ ନେବାର ଅଛି ଏବଂ ଲୋକଲୋଚନକୁ ଆଣିବାର ଅଛି। ଆପଣମାନଙ୍କ ଦ୍ୱାରା ଆମେ ବି ଅନୁରୋଧ କରୁଛୁ ଯେ କି ଏଇଠିକାର ଯେ କି ଦୀପତଳ ଅନ୍ଧାର ପରି ଏଠି ଆଇଓସିଏଲ୍ ହେଇଛି, ଏଠି ଜେଏସ୍ଡବ୍ଲ୍ୟୁ ହେଇଛି, ବିଭିନ୍ନ ପ୍ରକାର ଶିଳ୍ପ ଗଢ଼ି ଉଠିଛି ପାରାଦ୍ୱୀପ ସାରା। କିନ୍ତୁ ତାର କାଣିଚାଏ ମଧ୍ୟ ଟଙ୍କା ଏଠି ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ ହେଉନି, ଯେଉଁଥିପାଇଁ କି ଆଜି ଦେଖନ୍ତୁ ଇଏ ଯାହା ହେଇଛି ସେ ଆଶ୍ରମର ଅନ୍ତେବାସୀଙ୍କ ଯୋଗୁଁ, ଭକ୍ତଙ୍କ ଦାନରୁ ଏବଂ ଏ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଯାହା କିଛି ଆଶ୍ରମର ଉନ୍ନତି ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଏଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇ ଆକୁ ଡେଭଲପମେଣ୍ଟ କରାଯାଉ ଏବଂ ଏହାର ମହିମାକୁ ସାରା ଓଡ଼ିଶାରେ ବ୍ୟାପ୍ତ କରାଯାଉ, ଯାହାଦ୍ୱାରା କି ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିବେ, ପରୋକ୍ଷରେ ପ୍ରତ୍ୟକ୍ଷରେ ଢିଙ୍କିଆ ଚାରି ଦେଶର ଲୋକ ରୋଜଗାର ପାଇବେ, ଉନ୍ନତି କରିବେ ଏବଂ ଏହାଦ୍ୱାରା ସେମାନଙ୍କର ଜୀବିକା ମଧ୍ୟ ପାଇବେ।
ଜଗତସିଂହପୁର ଜିଲ୍ଲା ଭାୟା କୁଜଙ୍ଗଠାରୁ 50 କିଲୋମିଟର ଏବଂ ପାରାଦୀପ ସମୁଦ୍ରକୂଳ ରାସ୍ତାରେ ଆସିଲେ 15 କିଲୋମିଟର ଦୂରରେ ରହିଛି ଏହି ସ୍ୱର୍ଣ୍ଣିମ ତ୍ରିଭୁଜ ପର୍ଯ୍ୟଟନ ସ୍ଥଳ। ମାଦଳା ପାଞ୍ଜିରେ ବର୍ଣ୍ଣନା ଥିବା ଏହି କୁଜଙ୍ଗଗଡ଼ ବର୍ତ୍ତମାନର ଗଡ଼କୁଜଙ୍ଗର କୁଞ୍ଜ ବିହାରୀ ମନ୍ଦିରକୁ ସୁଭଦ୍ରା କ୍ଷେତ୍ରର ମାନ୍ୟତା ମିଳିଛି। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ଉପରେ କଳାପାହାଡ଼ ବାରମ୍ବାର ଆକ୍ରମଣ କରିବା ପରେ ଶେଷରେ ମହାପ୍ରଭୁଙ୍କ ବିଗ୍ରହକୁ ନେଇ ହୁଗୁଳି ନିକଟସ୍ଥ ଗଙ୍ଗାନଦୀ କୂଳରେ ଅଗ୍ନିସଂଯୋଗ କରିଥିଲେ। ବିଗ୍ରହରେ ଅଗ୍ନିସଂଯୋଗ ହେବା ମାତ୍ରେ କଳାପାହାଡ଼ର ଶରୀରରେ ଜଳାପୋଡ଼ା ହୋଇଥିଲା, ଯାହାଫଳରେ ମହାପ୍ରଭୁଙ୍କ ଅଧା ପୋଡ଼ା ବିଗ୍ରହକୁ ଗଙ୍ଗା ନଦୀରେ ଫୋପାଡ଼ି ଦେଇ କଳାପାହାଡ଼ ପଳାଇ ଯାଇଥିଲା। ଏହି ସମୟରେ ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମମଣିକୁ ମୃଦଙ୍ଗ ଭିତରେ ପୁରାଇ କୀର୍ତ୍ତନ କରି କରି ସମୁଦ୍ର କୂଳେ କୂଳେ ହଜାର ହଜାର ମାଇଲ ଅତିକ୍ରମ କରି ନୂଆଗାଁ ସ୍ଥିତ ମହାବୀର ଆଶ୍ରମ ନିକଟରେ ରହିଥିବା ଘଞ୍ଚ ଜଙ୍ଗଲରେ ପହଞ୍ଚିବା ସହିତ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତତ୍କାଳୀନ କୁଜଙ୍ଗ ରାଜ୍ୟର ରାଜା ଅନନ୍ତ ନରେନ୍ଦ୍ର ସାମନ୍ତଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଗଡ଼କୁଜଙ୍ଗଠାରେ ମନ୍ଦିର ନିର୍ମାଣ ହେବା ସହିତ ଚତୁର୍ଦ୍ଧା ମୂରତି କିଛି ବର୍ଷ ପାଇଁ ପୂଜା ପାଇଥିଲେ। ପରେ ମହାପ୍ରଭୁଙ୍କୁ ବ୍ରହ୍ମମଣି ଶ୍ରୀକ୍ଷେତ୍ର ଯିବା ପରେ ଏହିଠାରୁ ଆରମ୍ଭ ହୋଇଥିଲା ନିଆରା ପରମ୍ପରା। ଲୋକକଥା ଅନୁଯାୟୀ ମହାପ୍ରଭୁ ପୁରୀ ଯିବା ପରେ ମା ସୁଭଦ୍ରା ମହାପ୍ରଭୁଙ୍କୁ କରିଥିବା ଅନୁରୋଧ ରକ୍ଷା କରି ପୁରୀରେ ରଥଯାତ୍ରା ସରିବା ପରେ ମହାପ୍ରଭୁ ଗଡ଼କୁଜଙ୍ଗ ଆସିଥାନ୍ତି ଏବଂ ପୁରୀ ରଥଯାତ୍ରା ପରଦିନ ମା ସୁଭଦ୍ରାଙ୍କ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ମୋର ପରିଚୟ ବିଷ୍ଣୁଚରଣ ପ୍ରଧାନ, ଗଡ଼କୁଜଙ୍ଗର। ଗଡ଼କୁଜଙ୍ଗ ମନ୍ଦିର ଯେତେବେଳେ 1568 ମସିହାରେ କଳା ପାହାଡ଼ ଆକ୍ରମଣ କରି ପୁରୀ ଶ୍ରୀମନ୍ଦିରକୁ ଆମକୋଳ ପର୍ଯ୍ୟନ୍ତ ଭାଙ୍ଗି ସମସ୍ତ ବିଗ୍ରହମାନଙ୍କୁ ଆଣି ବଡ଼ ଦାଣ୍ଡରେ କଚାଡ଼ି ଚମଦଉଡ଼ିରେ ବାନ୍ଧି ହାତୀ ପିଠିରେ ନଦୀ ନେଇ କଲିକତାର ହୁଗୁଳି ନଦୀ ପାଖକୁ ଚାଲିଯାଇଛି ଏବଂ ସେହି ସମୟରେ ତିନି ବିଗ୍ରହଙ୍କୁ ଏକାଠି କରି ଅଗ୍ନି ସଂଯୋଗ କରିଛି। ହୁତୁ ହୁତୁ ହୋଇ ଜଳିବା ସମୟରେ ତାର ଦେହ ସେତିକିବେଳେ ଫୁଲି ଯାଇଛି, ଚଡ଼ଚଡ଼ ହେଇ ଫାଟି ଯାଇଛି। ଏବଂ ଯେତେବେଳେ ତା ପୁଅକୁ, କଳାପାହାଡ଼ ପୁଅକୁ ପଚରା ଯାଇଛି, ନିଜେ ସେ ପଚାରିଛନ୍ତି ଯେ ଏମିତି ଅବସ୍ଥା ନା, ତୁ ତ ଓଡ଼ିଶାର ଆଲ୍ଲାଙ୍କୁ ଏଇଭଳି ବିପର୍ଯ୍ୟୟ ଅବସ୍ଥା କଲୁ, ଆଉ ମୁଁ କ'ଣ କରିବି? ତେଣୁ ସେ ଜଳୁଥିବା ତିନି ବିଗ୍ରହଙ୍କୁ ସେ ଫିଙ୍ଗି ଦେଇଛି ନଦୀ ମଧ୍ୟକୁ। ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି, ଜୈନିକ ବ୍ୟକ୍ତି, ଯାହାକୁ କି କେହି କେହି ତାର ଉପଯୁକ୍ତ ପରିଚୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିପାରିନାହାନ୍ତି। କେହି କେହି କହନ୍ତି ସେ ଜଣେ କବିରାଜ, କେହି କେହି କହନ୍ତି ଖେଦିରପୁର ଡହକର ଜଣେ ଶ୍ରମିକ ବୋଲି। ଓଡ଼ିଆ ଜଗନ୍ନାଥ ସଂସ୍କୃତି ବିଷୟରେ ତାକୁ ଟିକେ ମାଲୁମ ଥିବାରୁ ପୋଡ଼ା ବିଗ୍ରହ ପିଛା କରି ଆଣି ତିନି ଦାରୁଙ୍କ ଠାରୁ ସମସ୍ତ ବ୍ରହ୍ମମଣି ସଂଗ୍ରହ କରି କଳାପାହାଡ଼ ଭୟରେ ମୃଦଙ୍ଗ ଖୋଳ ଭିତରେ ପୂରେଇ ସେ ନଦୀ ନାଳ ଅତିକ୍ରାନ୍ତ କରି ଆସି ମହାବୀର ଆଶ୍ରମ ନିକଟସ୍ଥ ପହଞ୍ଚିଥିଲା। ଏବଂ ସେଇଠି ଯେତେବେଳେ ଆସି ପହଞ୍ଚିଲା, ତାକୁ ସ୍ୱପ୍ନାଦେଶ ହେଲା, ମୁଁ କୁଜ ଏଇ ଯେଉଁ ଗଡ଼କୁଜଙ୍ଗର କୁଞ୍ଜ ବନରେ ବିହାର କରିବି, ମୋତେ ପତ୍ର କୁଡ଼ିଆ କରି ଆଉ କେଉଁଠିକି ନେବାର ଆବଶ୍ୟକତା ନାହିଁ, ଏଇଠି ପତ୍ର କୁଡ଼ିଆ କରି ମୋତେ ପୂଜା ଅର୍ଚ୍ଚନା କର। ଏଇ ଥିଲା ପ୍ରାଚୀନ ମନ୍ଦିର। 1949 ମସିହାରେ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ଯେତେବେଳେ ଦେଖାଗଲା, ଅକ୍ଷସ୍ତ ଅବସ୍ଥାରେ ମା ଭଦ୍ରାଙ୍କ ମୂର୍ତ୍ତିଟି ବାହାରିଲା। ଜଗନ୍ନାଥ, ବଳଦେବ ଦୁଇ ବିଗ୍ରହ ସମ୍ପୂର୍ଣ୍ଣ ଚୂର୍ଣ୍ଣ, ସୁଦର୍ଶନ ସହ ମା ସୁଭଦ୍ରାଙ୍କର ମୂର୍ତ୍ତିଟି ଅକ୍ଷୁଣ୍ଣ ଅବସ୍ଥାରେ ବାହାରିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁନରୁଦ୍ଧାର କରାଗଲା। ମନ୍ଦିର ଯେତେବେଳେ ଭାଙ୍ଗିଗଲା, ଏ ଅଞ୍ଚଳର ଲୋକ ସମସ୍ତେ ଆସି ପହଞ୍ଚିଲେ। ଗୋଟା ମନ୍ଦିର ବଡ଼ ଦାଣ୍ଡ ପାଖରେ ଶୋକାକୁଳ ପରିବେଶ ସୃଷ୍ଟି ହେଲା, ଏ ଅଞ୍ଚଳର ଗୋଟେ କୀର୍ତ୍ତିରାଜି ଧ୍ୱଂସ ହୋଇଗଲା ବୋଲି। ତେଣୁ ସମସ୍ତ ଭଦ୍ରଲୋକମାନେ ସେଠି ନିଷ୍ପତ୍ତି ନେଲେ ଇଏ ଗଡ଼କୁଜଙ୍ଗ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ଆଉ ବିଗ୍ରହ କେଉଁ ଅବସ୍ଥାରେ ଅଛନ୍ତି ଦେଖିବା ପାଇଁ। ଯେତେବେଳେ ଚାହିଁଲେ, ଇଏ ଗାଁବାସୀଙ୍କ ପାଇଁ ସମ୍ଭବ ନୁହଁ। ତେଣୁ ସମସ୍ତେ ଆଖପାଖ ଗ୍ରାମବାସୀ ଭାଇମାନେ ଆସି ପାଳି କରି ପଥରମାନ ବୁହାଇ ବିଗ୍ରହକୁ ଉଦ୍ଧାର କଲେ। ଉଦ୍ଧାର ହୋଇଥିବା ବିଗ୍ରହ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲେ। ବଡ଼ ଠାକୁର ବଳଦେବ, ଜଗନ୍ନାଥ ମହାପ୍ରଭୁ ଏବଂ ଭଦ୍ରାଙ୍କ ମୂର୍ତ୍ତିଟି ଅକ୍ଷୁଣ୍ଣ ଅବସ୍ଥାରେ ବାହାରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନାରାୟଣପୁର ସାମନ୍ତ ଗୁଆମୁଣ୍ଡାରୁ ଦାରୁ ସଂଗ୍ରହ କରି ନବକଳେବର ମଧ୍ୟ କରିଥିଲେ। ପୁନର୍ମୂର୍ତ୍ତି ଗଠନ ହୋଇ ଏକ ଝୁପୁଡ଼ି ଘରେ ପୂଜା ଅର୍ଚ୍ଚନା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡାକ୍ତର ଦାମୋଦର ରାଉତ ପଞ୍ଚାୟତରାଜ ମନ୍ତ୍ରୀ ହେଲେ, ଅଞ୍ଚଳର ଅଧିବାସୀମାନେ ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଏକ ନୂତନ ମନ୍ଦିର, ଯାହାକୁ ବର୍ତ୍ତମାନ ଦେଖୁଛନ୍ତି, ଏ ଅବସ୍ଥାରେ ପହଞ୍ଚି ବର୍ତ୍ତମାନ 365 ଦିନକୁ 365 ପାଳିଆ ନିଯୁକ୍ତି ହୋଇଛନ୍ତି। ପ୍ରତ୍ୟେକ ପାଳିଆ ଗୋଟିଏ ଦିନ ଦେବେ। ଆଉ ପର୍ବପାଳି ସ୍ୱତନ୍ତ୍ର 12 ମାସରେ ଯେଉଁ 13 ପର୍ବମାନ ହୁଏ, ସେ ପର୍ବ ଭାବରେ ଟିକେ ଜଣାଶୁଣା ଲୋକ, ଥିଲା ଥାଇଲା ଲୋକଙ୍କୁ ଦିଆଯାଇଛି। ସେମାନେ ପ୍ରଭୂତ ପରିମାଣରେ ପଇସା ମଧ୍ୟ ଖର୍ଚ୍ଚ କରନ୍ତି। ଏଇଭଳି ଭାବେ ଚାଲିଛି। ଏବଂ ଏଠି ରଥଯାତ୍ରା ମଧ୍ୟ ବାସି ରଥଯାତ୍ରା ହୁଏ। କାହିଁକି ବାସି ରଥଯାତ୍ରା ହୁଏ, ଅନେକ ଲୋକ ମୁଖରୁ ଶୁଣାଯାଏ, ଯାହାକି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯାତ୍ରା ସାରି ଏଠିକି ବିଜେ କରନ୍ତି। ଯେତେବେଳେ ବ୍ରହ୍ମମଣି ଏଠୁ ଉଦ୍ଧାର ହୋଇଥିଲା ରାମଚନ୍ଦ୍ର ଦେବଙ୍କ ସମୟରେ, ସେତେବେଳେ ବିଶର ମହାନ୍ତି କାନ୍ଦି ଗଡ଼ିଥିଲେ। ତାଙ୍କୁ ସେ ସାଙ୍ଗରେ ନେଇଯାଇଥିଲେ, ତାଟି ସେବାର ଅଧିକାର କରିଥିଲେ, ଦେଇଥିଲେ ଶ୍ରୀକ୍ଷେତ୍ରରେ ଏବଂ କହିଥିଲେ ରଥଯାତ୍ରା ବାସି ମଧ୍ୟ ଏଠି ରଥଯାତ୍ରା ପ୍ରଭୁ ନିଜେ ଏଇଠି ଆସି ବିରାଜମାନ କରନ୍ତି। ସେଇଦିନଠାରୁ ଆବାହମାନ କାଳ ପର୍ଯ୍ୟନ୍ତ ଆଜବଧି ସୁଦ୍ଧା ରଥଯାତ୍ରା ସୁରୁଖୁରୁରେ ମଧ୍ୟ ହେଇ ଚାଲିଛି।
ଧୀରେନ୍ଦ୍ର ବେହେରା, ଜଗତସିଂହପୁର। ଏ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ବୋଧେ ଓଡ଼ିଶା ଇତିହାସର ଏ କ୍ଷେତ୍ର ଏକ ସ୍ୱତନ୍ତ୍ର ଏବଂ ବିରଳ। କାହିଁକି ନା ଏ ମାଟିରୁ ଆମେ ପଢ଼ିଛେ ବିଶରର ମାଟି, ଏ ମାଟିରୁ ଆମେ ଦେଖିଛେ ଶ୍ରୀକ୍ଷେତ୍ରର ଆଭିମୁଖ୍ୟ। ଯେତେବେଳେ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମକୁ ମୃଦଙ୍ଗ ଭିତରେ ଉଦ୍ଧାର କରିଥିଲା, ମୃଦଙ୍ଗ ବଜାଇଥିଲା, ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିଲା ଆଉ ବ୍ରହ୍ମକୁ ତା ଦେହରେ ସଂଗ୍ରହ କରି ମୃଦଙ୍ଗ ଭିତରେ ରଖିଥିଲା, ଯେତେବେଳେ କବଳିତ କରିଥିଲା ସେଇ କଳା ପାହାଡ଼ ଆକ୍ରମଣରୁ, ସେ ଯେତେବେଳେ ମହାପ୍ରଭୁଙ୍କ ବ୍ରହ୍ମକୁ ଆଣି କେଉଁଠି ରଖିଥିଲା ନା ଏଇ କ୍ଷେତ୍ର। କାହିଁକିନା ଏଇ କ୍ଷେତ୍ର ହେଲା ପ୍ରଥମ ମୂଳଦୁଆ କ୍ଷେତ୍ର, ଯାହା ଆମେ ଅନୁଭବ କରୁଛୁ ଯାହା ଏଇ କ୍ଷେତ୍ର ସ୍ୱତନ୍ତ୍ର କ୍ଷେତ୍ର ବୋଲି ଆଜି ହଜାର ହଜାର ଲୋକମାନଙ୍କର ସମାଗମ ହୋଇପାରୁଛି। କାହାକୁ ଡକା ନାହିଁ, କାହାକୁ ନିମନ୍ତ୍ରଣ ନାହିଁ, କିନ୍ତୁ ସମସ୍ତେ ଏଠି ଅତିଥି ଭାବରେ, କାହିଁକି ନା ଅତିଥି ଦେବ ଭବ। ସମସ୍ତଙ୍କୁ ଏଠି ପୂଜା କରାଯାଏ, ସମସ୍ତଙ୍କୁ ଭଲ ପାଇବା ଦିଆଯାଏ, ଏଠି ପ୍ରେମ ବଣ୍ଟାଯାଏ। ଅର୍ଥାତ୍ ଯେତେବେଳେ ବିଶର ମହାନ୍ତି ଏଇ କ୍ଷେତ୍ରରେ ଆଣି ମହାପ୍ରଭୁଙ୍କ ବ୍ରହ୍ମକୁ ରଖିଲା, ସେତେବେଳେ କଣ୍ଟା ଥିଲା। ମହାପ୍ରଭୁଙ୍କ ବ୍ରହ୍ମକୁ ଯେତେବେଳେ ସେ କଣ୍ଟା ବଣରୁ କୁଞ୍ଜବନ, କୁଞ୍ଜ ବନରୁ କୁଞ୍ଜ ବିହାରୀ ମହାପ୍ରଭୁ, ଅର୍ଥାତ୍ ବିଶର ମହାନ୍ତି ଯେତେବେଳେ ମହାପ୍ରଭୁଙ୍କ ବ୍ରହ୍ମକୁ ଉଦ୍ଧାର କରି ମୃଦଙ୍ଗ ଭିତରୁ ଯେତେବେଳେ କାଢ଼ିଲା, ଯେତେବେଳେ ଚକ୍ଷୁ ପ୍ରଦାନ କରାଯାଉଛି, ଏଇଟା ବି ମଧ୍ୟ ସ୍ୱତନ୍ତ୍ର କଥା କୁହାଯାଏ। ଜାଣିନି, ମୁଁ ଯାହା ଅନୁଭବ କରୁଛି, କାହିଁକି ନା କୁହାଯାଏ ବ୍ରହ୍ମ ଯେତେବେଳେ ଯିଏ ଦେଖନ୍ତି ତାର ମୃତ୍ୟୁ ହେଇଯାଏ। ବୋଧେ ସେଦିନର ସେଇ ବିଶର ମହାନ୍ତି ନିଜେ ଈଶ୍ୱର ସ୍ୱରୂପ ବୋଧେ ନିଜେ ନିଜକୁ ହିଁ ଉଦ୍ଧାର କରିଛନ୍ତି। କାହିଁକି ନା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଯେଉଁ ଷ୍ଟୋରିଟା ଥିଲା, ଯାହା ଗଳ୍ପ ଥିଲା, ଯାହା ଯେତେବେଳେ ମହାପ୍ରଭୁ ନିଜେ ନିଜକୁ ହିଁ ବୁଢ଼ା ବିଶ୍ୱକର୍ମା ଭାବରେ ଗଢ଼ିଥିଲେ, ଆଉ ସେ ଗଢ଼ିବାର ଶେଷ ସମୟରେ ଯେତେବେଳେ ରାଣୀଙ୍କର କଥା ଅନୁଯାୟୀ ରାଜା ଖୋଲିଦେଲେ, ସେତେବେଳେ ସେ ଅଧା ରହିଗଲା। ଆଉ ଯେତେବେଳେ ସେଇ ବୃଦ୍ଧ ବିଶ୍ୱକର୍ମାର କଥା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିଲା, 21 ଦିନର ଅବହେଳା ପାଇଁ ସେ ମଧ୍ୟ ଅଧା ଗଢ଼ା ଦିଅ ରହିଗଲେ। ଇଏ କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ଏ ବିଶର ମହାନ୍ତି କେବଳ ଏଇ ଜାଗାରେ ଯେତେବେଳେ ମହାପ୍ରଭୁଙ୍କ ଆଣି ଥୋଇଲେ, ତାପରେ ବିଶର ମହାନ୍ତିର ଆଉ ସ୍ୱତନ୍ତ୍ର ଭାବରେ ନାହିଁ, ପରିଚୟ ନାହିଁ। ଦେଖିବେ ଆପଣ ଅନେକ ଭକ୍ତଙ୍କର ପରିଚୟ ପାଇବେ, ଅନେକ ଭକ୍ତଙ୍କର କିମ୍ବଦନ୍ତୀ ପାଇବେ, କିନ୍ତୁ ବିଶର ମହାନ୍ତିର ନାଁ ଅଛି ପରିଚୟ, ନାଁ ଅଛି କିମ୍ବଦନ୍ତୀ। କେବଳ ଜଗନ୍ନାଥ ସଂସ୍କୃତି ଏକ ତାଙ୍କର ଏକ ସ୍ୱତନ୍ତ୍ର ଅନୁଭୂତି। ଆଉ ବିଶର ମହାନ୍ତିକୁ ଯଦି ପରିଚୟ କରିଥାଏ, ସେଇ ଜଗନ୍ନାଥ ସଂସ୍କୃତି ଯାହା ମହାପ୍ରଭୁଙ୍କୁ ମୃଦଙ୍ଗ ଭିତରେ ଆଣିଥିଲେ। ଏଇ ମାଟିରେ ମଧ୍ୟ ଅନେକ ମୁନି ଋଷି ସାଧୁ ସନ୍ତଙ୍କର ମାଟି। ଏଇ ମାଟି ହେଉଛି ନୂଆ ଗାଁର ମାଟି। କାହିଁକି ନା ନୂଆ ଗାଁର କୁଞ୍ଜବନ ପୂଜା ପାଆନ୍ତି ହନୁମାନ, ଡାହାଣେ ଗଣେଶ ମଧ୍ୟେ ମହାବୀର, ବାମେ ପାଦ ପଦ୍ମ ଚିହ୍ନ। ଯେତେବେଳେ ବିଶର ମହାନ୍ତି ମଧ୍ୟ ମହାପ୍ରଭୁଙ୍କର ଏଇ ବ୍ରହ୍ମକୁ ରଖିଥିଲେ, ସେତେବେଳେ ସେ ମଧ୍ୟ ଦେଖିଥିଲେ ସେଠି ଏକ ଅଲୌକିକ କଥା, ଅର୍ଥାତ୍ ଯୁଗେ ଯୁଗେ ଭକ୍ତଙ୍କର ଆବିର୍ଭାବରେ ଭଗବାନ ଆସନ୍ତି, ଭଗବାନ ଯେଉଁଠି ଥାନ୍ତି ଭକ୍ତ ମଧ୍ୟ ସେଇଠି ଅଛନ୍ତି। ଏଇଟା ସ୍ୱତନ୍ତ୍ର ଲିପିବଦ୍ଧ ଭାବରେ ଅଛି, ଯାହା ଆମେ ଶାସ୍ତ୍ର ପୁରାଣ ବେଦ ବେଦାନ୍ତରେ ପଢ଼ିଛେ। ସେଇଭଳି ଭାବରେ ଏ ମାଟି ସାଧୁ ସନ୍ତଙ୍କର ମାଟି। ଏଇ ଗାଁ ହେଉଛି ନୂଆ ଗାଁର ଗାଁ, ଯେଉଁ ଗାଁରେ ବ୍ରହ୍ମଜ୍ୟୋତି ରାଜୀବ ଲୋଚନ ଅଛନ୍ତି, ଭାଗବତକୁ ରଚନା କରିଛନ୍ତି ଉଦୟ ସ୍କନ୍ଦ, ଯାହା ଏକ ସ୍ୱତନ୍ତ୍ର ପରିଚୟ, ଯାହା ଓଡ଼ିଆ ଭାଗବତର ଏକ ଅଂଶ, ତାକୁ ମଧ୍ୟ ଆମର ପଢ଼ିବାର ଅଛି। ଉଦୟ ସ୍କନ୍ଦ ପଢ଼ିଲେ ଆମ ଭିତରେ ଥିବା ଜ୍ଞାନଟା ନିଶ୍ଚୟ ଭାବରେ ଉଦୟ ହେବ, ଯାହା ସ୍ୱତନ୍ତ୍ର ଭାବରେ ସେ ଭାଗବତରେ ଅଛି। ସରକାରଙ୍କୁ ନିଶ୍ଚିନ୍ତ ଭାବରେ ନିବେଦନ କରାଯାଉଛି, ଅନୁରୋଧ କରାଯାଉଛି, ନିଶ୍ଚିନ୍ତ ଭାବରେ ଇଏ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇନି ଏ କ୍ଷେତ୍ର, ଅର୍ଥାତ୍ ଏ ଅଞ୍ଚଳ ପାଇନି, ଗଡ଼କୁଜଙ୍ଗ ପାଇନି କି ସିଦ୍ଧଗୁମ୍ପା ପାଖରେ ଅଛି ସିଦ୍ଧ ସାଧୁଙ୍କର କ୍ଷେତ୍ର ପାଇନି କି ଏଠି ଲକ୍ଷ ଲକ୍ଷ ଲୋକ ସମାଗମ ହେଲେ ବି ମାଗଣାରେ ପ୍ରସାଦ ଦିଆଯାଉଛି, ଏଠି ମଧ୍ୟ ଏ କ୍ଷେତ୍ରଟା ମଧ୍ୟ ମାନ୍ୟତା ପାଇନି। କିନ୍ତୁ ପାଖରେ କିନ୍ତୁ ଯଦି ମାନ୍ୟତା ମିଳନ୍ତା, ନିଶ୍ଚିନ୍ତ ଭାବରେ ଲୋକ ଆହୁରି ଉପକୃତ ହୁଅନ୍ତେ, ପର୍ଯ୍ୟଟକ ଆହୁରି ନିଜକୁ ଶାନ୍ତି ମଣନ୍ତେ ଆଉ ନିଜକୁ ବହୁତ ଆନନ୍ଦ ଲଭନ୍ତେ, ମୁଁ ଯାହା ଭାବୁଛି। କାହିଁକି ନା ନିକଟରେ ବଡ଼ ତଣ୍ଡା ଅଛି, ଯାହା ଭୋଜି ପାଇଁ ସ୍ୱତନ୍ତ୍ର ବଢ଼ିଆ ସ୍ଥାନଟିଏ ଅଛି, ପାର୍କିଂ ଚାର୍ଜ ଆବଶ୍ୟକ ପଡ଼ିବ ନାହିଁ। ଯଦି ସରକାର ଚାହିଁବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବେ, କରନ୍ତୁ, କିଛି ଆବଶ୍ୟକ ନାହିଁ। କିନ୍ତୁ ସରକାର ଯଦି ନଜରକୁ ଆଣନ୍ତି ତାହେଲେ ଭଲ ହୁଅନ୍ତା, ଏ କ୍ଷେତ୍ର ଯେତିକି ଅଛି ତାର ଆହୁରି ବହୁତ ଡେଭଲପ୍ ହୁଅନ୍ତା।
ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମମଣି ଆଣି ନୂଆଗାଁରେ ପହଞ୍ଚିବା ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମହାବୀରଙ୍କ ମୂର୍ତ୍ତି ସହିତ ପାଦୁକା ଦେଖିବାକୁ ପାଇଥିଲେ। ଏହି ସ୍ଥାନରେ ମହାପ୍ରଭୁ କିଛି ଦିନ ପୂଜା ପାଇଥିଲେ। ପରେ ଏହି ସ୍ଥାନ ମହାବୀର ପୀଠ ଭାବରେ ପ୍ରସିଦ୍ଧ ଲାଭ କରିବା ସହିତ ଏହି ସ୍ଥାନରେ ଦେୟମୁକ୍ତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଆସୁଛି। ଏହି ପୀଠର ଶାନ୍ତ ସରଳ ପ୍ରାକୃତିକ ପରିବେଶ ସହିତ ବିଶ୍ୱାସ ରହିଛି, ମହାବୀରଙ୍କ ପାଖରେ ଯିଏ ମାନସିକ କରନ୍ତି ତାହା ପୂରଣ ହୋଇଥାଏ, ଯାହାକୁ ନେଇ ବିଭିନ୍ନ ସମୟରେ ଏହି ମହାବୀର ପୀଠକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଠିକ୍ ସେହିଭଳି ମହାବୀର ଆଶ୍ରମ ନିକଟରୁ 1 କିଲୋମିଟର ଦୂରରେ ଘଞ୍ଚ ଝାଉଁ ଓ କାଜୁ ଜଙ୍ଗଲ ଭିତରେ ପଡ଼ିଥାଏ ସିଦ୍ଧ ଗୁମ୍ଫା ଆଶ୍ରମ। 1839 ମସିହାଠାରୁ 1924 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ଦଶନ୍ଧି ଧରି ଭାଗବତ ପ୍ରଚାର ପ୍ରସାର କ୍ଷେତ୍ରରେ ଯେଉଁ ଇତିହାସ ରହିଛି, ତାହା ସନ୍ଥ ରାଜୀବ ଲୋଚନ ଦାସଙ୍କ ସିଦ୍ଧସ୍ଥଳ ଏହି ସିଦ୍ଧ ଗୁମ୍ଫା ତାର ଜ୍ୱଳନ୍ତ ଉଦାହରଣ। ଏହି ଗୁମ୍ଫାରେ ସ୍ୱରଚିତ ଉଦୟ ସ୍କନ୍ଧ ଭାଗବତ ରଚନା କରିଛନ୍ତି ସନ୍ଥ ରାଜୀବ ଲୋଚନ ଦାସ, ଯାହା ଢିଙ୍କିଆ ଚାରିଦେଶ ଓ କୁଜଙ୍ଗ ରାଜ୍ୟର ଐତିହ୍ୟ, ପରମ୍ପରା ଓ ଆଧ୍ୟାତ୍ମିକ କ୍ଷେତ୍ରର ଗରିମା ମଣ୍ଡନ କରୁଛି।
ଅରୁଣ କୁମାର ପରିଡ଼ା, ଆଖି ଅନୁଷ୍ଠାନର ସଭାପତି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗରୁ ଭାୟା କୁଜଙ୍ଗ ହୋଇ 12 କିଲୋମିଟର ଆସିଲେ ପୂର୍ବକୁ ପଡ଼ିବ ଗଡ଼କୁଜଙ୍ଗ ପଞ୍ଚାୟତରେ ଶ୍ରୀ କୁଞ୍ଜବିହାରୀଙ୍କ ମନ୍ଦିର, ଯେଉଁ ମନ୍ଦିର ପାଇଁ ଏ ଅଞ୍ଚଳ ଗର୍ବିତ। ସେ କୁଞ୍ଜବିହାରୀଙ୍କ କ୍ଷେତ୍ର ପୂର୍ବରେ ରହିଛି ମହାବୀରଙ୍କ ଆଶ୍ରମ।
ଯଦି କୁଞ୍ଜବିହାରୀଙ୍କ କଥା ଉଠେ, ସେଠି ମହାବୀର କଥା ବି ପ୍ରଥମେ ଉଠିବାର ଆବଶ୍ୟକତା ରହିଛି। କାହିଁକିନା ଯେଉଁ ବିଶର ମହାନ୍ତି ଯେତେବେଳେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରୁଥିଲେ, ମନ୍ଦିର ମାଳିନୀ ମନ୍ଦିର ସବୁକୁ ଧ୍ୱଂସ କରୁଥିଲେ ଆଉ ଜଗନ୍ନାଥ ସଂସ୍କୃତି ଉପରେ ସେ କୁଠାରଘାତ କରୁଥିଲେ, ସେହି ସମୟରେ ଯେ ଜଗନ୍ନାଥଙ୍କର ନାଭିବ୍ରହ୍ମକୁ ସେ ସମୁଦ୍ର କୂଳେ କୂଳେ ମୃଦଙ୍ଗ ଭିତରେ ପୁରାଇ ଆଣି ଆମର ମହାବୀର ଆଶ୍ରମରେ ଆଶ୍ରିତ ହୋଇଥିଲେ। ଆଉ ସେଠୁ ରାଜାଙ୍କୁ ସ୍ୱପ୍ନାଦେଶ ପରେ ସେଇ ନାଭିବ୍ରହ୍ମକୁ ଜଗନ୍ନାଥ କୁଞ୍ଜବିହାରୀଙ୍କ କ୍ଷେତ୍ରରେ ସ୍ଥାପନ କରାଯାଇଥିଲା। ସେଇଥିପାଇଁ କୁଞ୍ଜବିହାରୀ ଆଉ ମହାବୀର ଆଶ୍ରମ ସହିତ ଏକ ନିବିଡ଼ ସମ୍ପର୍କ ରହିଛି, ଯାହା ଏବେକାର ନୁହେଁ, ଇଏ କେଉଁ ଯୁଗ ଯୁଗର ତାହା ମଧ୍ୟ ଇତିହାସ ପୃଷ୍ଠାରେ ରହିଛି। ସେଥିସହିତ ଯୋଡ଼ି ହେଇଛି ଯେ ତାର ଉତ୍ତର ଦିଗକୁ ଆସିଲେ, 2 କିଲୋମିଟର ଉତ୍ତର ଦିଗକୁ ଆସିଲେ ପଡ଼ିବ ଯେ ସିଦ୍ଧଗୁମ୍ପା ଆଶ୍ରମ, ଯେଉଁଟା ନୂଆ ଗାଁରେ, ନୂଆଗାଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ସେ ନୂଆଗାଁ ଗ୍ରାମ ପଞ୍ଚାୟତରେ ଯେଉଁ ଅଛନ୍ତି ଆମର ରାଜୀବ ଲୋଚନ ଦାସ, ରାଜୀବ ଲୋଚନ ଦାସ ଏଇ ଗାଁର ଜଣେ ସିଦ୍ଧ ସାଧୁ। ସେ ଏଇ ଯେଉଁ ଆଶ୍ରମରେ ସିଦ୍ଧତି ପ୍ରାପ୍ତ ହୋଇଥିଲେ। ସେଥିପାଇଁ ଏ ଆଶ୍ରମ ଆଜି ଦେଶ ବିଦେଶ ରାଜ୍ୟରେ ପରିଚିତ। ସେଥିପାଇଁ ପ୍ରତିଦିନ ଏ ଅଞ୍ଚଳକୁ ଯେତେବେଳେ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ଜଗନ୍ନାଥ ମନ୍ଦିର ଓ ମହାବୀର ମନ୍ଦିର ଆଉ ଏଇ ସିଦ୍ଧଗୁମ୍ପା ଆଶ୍ରମ ପରିଭ୍ରମଣ କରି ଯାଉଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି, ଏଇ ଯେଉଁ ତିନୋଟି କ୍ଷେତ୍ର, ସ୍ୱର୍ଣ୍ଣିମ ତ୍ରିଭୁଜ କ୍ଷେତ୍ର, ସେ କ୍ଷେତ୍ରର ବିକାଶ କ୍ଷେତ୍ରରେ ବାଧକ ସାଜିଛି। ବିକାଶ ସେହି ହିସାବରେ ହୋଇପାରି ନାହିଁ। ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇ ଯଦି ଏ ସରକାର ଏ ପର୍ଯ୍ୟଟନ କ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଏଠି ଆତ୍ମନିର୍ଭରଶୀଳ ଏ ଯୁବକମାନେ ଆତ୍ମନିର୍ଭରଶୀଳ ହେବା ସହିତ ଏ କ୍ଷେତ୍ରର ବିକାଶ ହୋଇପାରନ୍ତା।
ତେବେ ଅନେକ କିମ୍ବଦନ୍ତୀ, ଐତିହାସିକ, ଆଧ୍ୟାତ୍ମିକ ପୃଷ୍ଠଭୂମିର ଗରିମା ମଣ୍ଡନ କରୁଥିବା ସୁଭଦ୍ରା କ୍ଷେତ୍ର, ମହାବୀର ଆଶ୍ରମ ଓ ସିଦ୍ଧ ଗୁମ୍ଫା ଆଶ୍ରମକୁ ଲୋକଲୋଚନକୁ ଆଣିବା ସହିତ ଏହି ସ୍ୱର୍ଣ୍ଣିମ ତ୍ରିଭୁଜକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଗଲେ ଏହି ତିନିଗୋଟି ପୀଠର ପ୍ରଚାର ପ୍ରସାର ହେବା ସହିତ ଅଞ୍ଚଳର ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।
ସେ ଗୋଟେ ରାମ ଭକ୍ତ ଲୋକ। ରାମ ଭକ୍ତ ଲୋକ, ସବୁ ପ୍ରକାର ସମ୍ପ୍ରଦାୟ ସେ ପାଉଁଶ ଭିତରୁ ସେ।